ଗୋଟିଏ ମୌଜାରେ ବାଲି ଲିଜ୍, କିନ୍ତୁ ଅନ୍ୟ ଏକ ମୌଜାରୁ ଉଠୁଛି ବାଲି। ଦିନ ଦ୍ୱିପହରରେ ସରକାରଙ୍କ ରାଜସ୍ୱ ମାଫିଆ ଲୁଟୁଥିବା ବେଳେ ପ୍ରଶାସନ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଏଠି ପ୍ରଶାସନିକ ଅଧିକାରୀଙ୍କ ଜାଣତରେ ରାଜସ୍ୱ ଲୁଟିବାରେ ବ୍ୟସ୍ତ ମାଫିଆ। ଦିନ ହେଉ କି ରାତି, ନିଜ ଇଚ୍ଛା ମୁତାବକ ବେଧଡ଼କ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ହେଉଥିବା ବେଳେ ଚୁପ୍ ବସିଛି ପ୍ରଶାସନ। ଆଉ ଏହି ଲୁଟ୍ ପଛରେ ରାଜନେତାଙ୍କଠାରୁ ନେଇ ପ୍ରଶାସନିକ ଅଧିକାରୀଙ୍କ ହାତ ରହିଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ନଚେତ୍ ଗୋଟିଏ ମୌଜାରେ ବାଲି ଲିଜ୍ ରହି ଅନ୍ୟ ମୌଜାରୁ ବାଲି ଉଠାଇବାରେ ସାହସ କିଭଳି କରୁଛନ୍ତି ବାଲି ମାଫିଆ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଆସିକା ସହର ବିଜୁ ପଟ୍ଟନାୟକ ଛକ ପାଖ ଋଷିକୁଲ୍ୟା ନଦୀର ନରସିଂହପଲ୍ଲୀ ବାଲିଘାଟ କଥା। ଏହି ଘାଟ 2020-21 ଠାରୁ 2024-25 ପର୍ଯ୍ୟନ୍ତ ଲିଜ୍ ପାଇଥିବା ଲିଜ୍ଧାରୀ ନିଜ ପରିଧିଠାରୁ ଅତ୍ୟଧିକ ସ୍ଥାନରୁ ବାଲି ଉଠାଉଥିବା ଦେଖିବାକୁ ମିଳିଛି। ଏହି ଲିଜ୍ଧାରୀଙ୍କ ଦୌରାତ୍ମ୍ୟ ଏତେ ବୃଦ୍ଧି ପାଇଛି ଯେ ଋଷିକୁଲ୍ୟା ନଦୀର କିଲୋମିଟର ସ୍ଥାନରୁ ବାଲି ଉଠାଇବା ସହିତ ନିକଟ ମୁକୁନ୍ଦପୁର ମୌଜାର ଋଷିକୁଲ୍ୟା ନଦୀ ଉପରେ ରହିଥିବା ସେତୁ ପର୍ଯ୍ୟନ୍ତ ବାଲି ଉଠାଉଥିବା ଦେଖିବାକୁ ମିଳିଛି। ତେବେ ମୁକୁନ୍ଦପୁର ମୌଜା ବାଲିଘାଟଟି ସରକାରଙ୍କ ପକ୍ଷରୁ ଏକ ବର୍ଷ ତଳେ ନିଲାମ କରାଯାଇଥିବା ବେଳେ ଉଚ୍ଚ ନ୍ୟାୟାଳୟରେ ମାମଲା ରହିଥିବା କାରଣରୁ ଏହାକୁ ବନ୍ଦ କରିଦିଆଯାଇଛି। ଏହାର ସୁଯୋଗ ନେଇ ନରସିଂହପଲ୍ଲୀ ବାଲିଘାଟ ଲିଜ୍ଧାରୀ ସେଠାରୁ ରାତି ଅଧିଆ ବାଲି ବେଆଇନ ଭାବରେ ଚାଲାଣ କରିବା ସହିତ ରାଜ୍ୟ ସରକାରଙ୍କ ରାଜସ୍ୱ ଲୁଟୁଥିବା ଅଭିଯୋଗ ହୋଇଛି। ତେବେ ଅନ୍ୟ ମୌଜାରୁ ବାଲି ଚାଲାଣ ଲାଗି ଲିଜ୍ଧାରୀଙ୍କୁ କିଏ ଅନୁମତି ଦେଲା? ପ୍ରଶାସନିକ ଅଧିକାରୀଙ୍କୁ ହାତଗୁଞ୍ଜା ଦେଉଛି କି ବାଲି ଲୁଟ୍? ଲିଜ୍ଧାରୀଙ୍କ ବେଆଇନ କାର୍ଯ୍ୟ ଉପରେ କେବେ ଲାଗିବ ରୋକ? କେବେ ଉପରିସ୍ଥ ଅଧିକାରୀ ନେବେ କାର୍ଯ୍ୟାନୁଷ୍ଠାନ? ଏହିଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠୁଥିବା ବେଳେ ଦିନ ଦ୍ୱିପହରରେ ନିଜର ଇଚ୍ଛା ମୁତାବକ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।